ମାନବ ସେବା ହିଁ ମାଧବ ସେବା। ନିଜର ସୁଖ ସ୍ୱାଚ୍ଛନ୍ଦ୍ୟ ବିନିମୟରେ ଦୀନ, ଦରିଦ୍ର ଓ ଅସହାୟମାନଙ୍କୁ ଚକ୍ଷୁର ଲୋତକ ପୋଛିଦେବା ପାଇଁ ପୁଣ୍ୟ ଆଉ କିଛି ନାହିଁ। ସବୁ ମଣିଷକୁ ଈଶ୍ୱରଙ୍କ ସନ୍ତାନ ଭାବି ସ୍ନେହ, ପ୍ରେମ, ସେବା ମାଧ୍ୟମରେ ଆପଣାର କରିପାରୁଥିବା ବ୍ୟକ୍ତିତ୍ୱ ସମାଜରେ ଖୁବ୍ କମ୍ ଦେଖାଯାଆନ୍ତି। କୋଟିଏରେ ଗୋଟିଏ ସଦୃଶ ସମୟ ସମୟ ଏଭଳି କ୍ଷଣଜନ୍ମାମାନଙ୍କର ଆବିର୍ଭାବ ଘଟିଥାଏ। ସେବାକୁ ଜୀବନର ବ୍ରତ ରୂପେ ଗ୍ରହଣ କରି ବିଶ୍ୱ ମାତୃତ୍ୱର ଗୌରବ ଲାଭ କରିଥିବା ମହିୟସୀ ମହିଳା ଜଣକ ହେଉଛନ୍ତି ମା ଟେରେସା। ମା ଟେରେସାଙ୍କ ଜୀବନ ତ୍ୟାଗ ଓ ପ୍ରେମର ଏକ ନିଚ୍ଛକ ଇତିହାସ। ବିଶ୍ୱର କୋଟି କୋଟି ବୁଭୁକ୍ଷୁ, ରୁଗ୍ଣ, ଆର୍ତ ଓ ମୁମୂର୍ଷୁ ମାନବ ମୁଖରେ ହସ ଫୁଟେଇବା ପାଇଁ ସେ ନିଜ ଜୀବନ ତ୍ୟାଗ କରି ଯାଇଛନ୍ତି। ବିଦେଶରେ ଜନ୍ମ ହୋଇଥିଲେ ମଧ୍ୟ ପବିତ୍ର ଭାରତ ମାଟି ଥିଲା ତାଙ୍କର କର୍ମକ୍ଷେତ୍ର। 1910 ମସିହା ଅଗଷ୍ଟ ମାସ 27 ତାରିଖରେ ୟୁଗୋସ୍ଲାଭିଆର ସ୍ଲୋପେ ସହର ନିକଟସ୍ଥ ଏକ ଅଖ୍ୟାତ ଗ୍ରାମରେ ମଦର ଟେରେସା ଜନ୍ମଲାଭ କରିଥିଲେ। ତାଙ୍କର ପିତାଙ୍କର ନାମ ନିକୋଲସ୍ ରଜାସିଫ ଓ ମାତାଙ୍କ ନାମ ତ୍ରାନାଫଲ ବନରଜା। ପିଲାଦିନେ ଟେରେସା ଆଗ୍ନେସ୍ ଗନକସା ବଜାଖିଉ ନାମରେ ପରିଚିତ ଥିଲେ, କିନ୍ତୁ ପିତାମାତା ତାଙ୍କୁ ଆଦରରେ ଆଗ୍ନେସ୍ ବୋଲି ଡାକୁଥିଲେ। ପରବର୍ତ୍ତୀ ସମୟରେ ସେ ମଦର ଟେରେସା ନାମରେ ବିଶ୍ୱଜନନୀ ହେଲେ। ତାଙ୍କର ପିତା ଆଲବେନିଆର ଜାତୀୟ ଆନ୍ଦୋଳନରେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ଜନ୍ମର ଅଳ୍ପ ଦିନ ପରେ ଟେରେସା ପିତାଙ୍କୁ ହରାଇଥିଲେ, କିନ୍ତୁ ଖୁବ୍ ଛୋଟ ବେଳରୁ ହିଁ ମାଙ୍କର ସେବା ଓ ଈଶ୍ୱର ଅନୁରକ୍ତି ତାଙ୍କ ଜୀବନର ଏକ ବିରାଟ ପରିବର୍ତ୍ତନ ଆଣିଥିଲା। ମାଙ୍କ ସହିତ ନିୟମିତ ଗିର୍ଜାକୁ ଯିବା ଓ ଉପାସନା କରିବା ମଧ୍ୟ ତାଙ୍କର ଅଭ୍ୟାସ ଥିଲା। ସ୍ଥାନୀୟ ସରକାରୀ ବିଦ୍ୟାଳୟରେ ଟେରେସାଙ୍କର ବାଲ୍ୟ ଶିକ୍ଷା ଆରମ୍ଭ ହୋଇଥିଲା। ଆଲବେନିଆରୁ ସେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ସେ ଯାହା ହେଉ, ମଦର ଟେରେସା ଏ ମର ସଂସାରରେ ଜଣେ ଦେବୀ ଭାବରେ ଆବିର୍ଭାବ ହୋଇଥିଲେ, ଯେ କି ବିବାହ ନ କରି ଶହ ଶହ ପୁଅ ଝିଅଙ୍କର ମା ହୋଇପାରିଥିଲେ। ସେ ପ୍ରମାଣିତ କରିଦେଇ ଗଲେ ଯେ ବିବାହ ବିନା ସ୍ନେହ, ଶ୍ରଦ୍ଧା, ପ୍ରେମ ଦ୍ୱାରା ଜଣେ ନାରୀ ମାର ଅଧିକାରିଣୀ ହୋଇପାରେ। 12 ବର୍ଷ ବୟସରୁ ଟେରେସା ଜଣେ ନନ୍ ରୂପେ ଆଜୀବନ ଅବିବାହିତ ରହି ଖ୍ରୀଷ୍ଟ ଧର୍ମର ପ୍ରଚାର ପାଇଁ ସ୍ୱପ୍ନ ଦେଖିଥିଲେ। 1928 ମସିହାରେ ମାତ୍ର 18 ବର୍ଷ ବୟସରେ ଆୟାରଲାଣ୍ଡର ଡବଲିନଠାରେ ଲାରେଟୋ ଅର୍ଡରରେ ସେ ଯୋଗ ଦେଇଥିଲେ। ତାପରେ ତାଙ୍କୁ ପୋପ୍ ଈଶ୍ୱରଙ୍କର କନ୍ୟା ବୋଲି ଥରେସ୍ ଅଫ୍ ଲିଜୁକିୟସ୍ ନାମରେ ଚିହ୍ନିତ କରିଥିଲେ। ଥେରେନ୍ସକୁ ସ୍ପାନିଶ ଉଚ୍ଚାରଣ ଅନୁଯାୟୀ ମଦର ନିଜକୁ ଟେରେସା କଲେ। ସେ ଆୟାରଲାଣ୍ଡରେ କିଛି କାଳ ତାଲିମ ପାଇ ରହି 1928ରେ ଭାରତକୁ ଧର୍ମ ପ୍ରଚାର ଉଦ୍ଦେଶ୍ୟରେ ଆସିଥିଲେ। ପ୍ରଥମେ ଦାର୍ଜିଲିଂରେ ତାଙ୍କର କର୍ମମୟ ଜୀବନ ଆରମ୍ଭ ହୋଇଥିଲା। କିଛି ଦିନ ପରେ 1929 ମସିହା ଜାନୁଆରୀ 6 ତାରିଖରେ ସେ କଲିକତାରେ ପହଞ୍ଚିଲେ। କଲିକତାରେ ଥିବା ସେଣ୍ଟ ମେରି ହାଇସ୍କୁଲରେ ଭୂଗୋଳ ଶିକ୍ଷୟିତ୍ରୀ ଭାବରେ ଶିକ୍ଷାଦାନ ଆରମ୍ଭ କଲେ। ସେତେବେଳୁ ତାଙ୍କର ବୟସ ମାତ୍ର 21 ବର୍ଷ ଥିଲା। କଲିକତାରେ ଅବସ୍ଥାନ କାଳରେ ସେ ବଙ୍ଗଳା, ହିନ୍ଦୀ ପ୍ରଭୃତି ଭାରତୀୟ ଭାଷା ଶିଖିଥିଲେ, କିନ୍ତୁ ଶିକ୍ଷକତା ମଧ୍ୟରେ ସେ ବେଶୀ ଦିନ ବାନ୍ଧି ହୋଇ ରହିପାରି ନଥିଲେ। ନିଜର ସହୃଦୟତା ପାଇଁ ସେ ସବୁଠାରୁ ନିଜକୁ ସାନ ମନେ କରୁଥିଲେ। ହେଲେ ସେ ଥିଲେ ମହାନ। ସେହିଦିନୁ ତାଙ୍କୁ ସମସ୍ତେ ଟେରେସା ବୋଲି ସମ୍ବୋଧନ କଲେ। କିନ୍ତୁ ସେ ଯେତେବେଳେ ଦୁଃଖୀ, ରଙ୍କି, ପୀଡ଼ିତମାନଙ୍କୁ ସେବା, କରୁଣା ଓ ପ୍ରେମ ବାଣ୍ଟିବା ପାଇଁ ଶେଷରେ ଚାକିରି ମଧ୍ୟ ଛାଡ଼ି ଦେଇଥିଲେ। ସେ ପରିଚିତ ହେଲେ ସିଷ୍ଟର ଟେରେସା ନାମରେ। 1946 ମସିହା ସେପ୍ଟେମ୍ବର 10 ତାରିଖ ଦିନ କଲିକତା ଠାରୁ ଦାର୍ଜିଲିଂ ରେଳଯାତ୍ରା ସମୟରେ ଦରିଦ୍ରମାନଙ୍କ ମଧ୍ୟରେ ଦରିଦ୍ର ଲୋକଙ୍କର ସେବା ପାଇଁ ତାଙ୍କୁ ଈଶ୍ୱରଙ୍କର ବାଣୀ ହେଲା। ସେ ଲରେଟା ସ୍କୁଲର ଆରାମଦାୟକ ପରିବେଶ ବାହାରେ ଦଳିତ ଆର୍ତ ଜନତା ସେବା ପାଇଁ ଜୀବନକୁ ଉତ୍ସର୍ଗ କଲେ। ସହରତଳି ଅଞ୍ଚଳର ଅନାଥ ଶିଶୁ, କୁଷ୍ଠରୋଗୀମାନଙ୍କର ସେବା ହେଲା ତାଙ୍କ ଜୀବନର ବ୍ରତ। 1950 ମସିହାରେ ତାଙ୍କ ନେତୃତ୍ୱରେ ମିଶନାରିଜ ଅଫ୍ ଚାରିଟି ନାମ ଏକ ସଂସ୍ଥା ଗଠିତ ହେଲା। ଏହି ସଂସ୍ଥା ପୂର୍ବରୁ 1948 ମସିହାରେ ଟେରେସା ଭାରତର ନାଗରିକତ୍ୱ ଗ୍ରହଣ କରିସାରିଥିଲେ। ମଦର ଟେରେସା ଏକାଧାରରେ ଥିଲେ ସ୍ନେହ ଓ କରୁଣାର ମୂର୍ତ୍ତିମନ୍ତ ପ୍ରତୀକ। ଦଳିତ, ଦୁର୍ଗତ ଓ ମୁମୂର୍ଷୁମାନଙ୍କ ମଧ୍ୟରେ ସେ ଈଶ୍ୱରଙ୍କର ସତ୍ତାକୁ ମର୍ମେ ମର୍ମେ ଅନୁଭବ କରିଥିଲେ।
ସମଗ୍ର ଦେଶରେ କୁଷ୍ଠ ରୋଗୀମାନଙ୍କର ସେବା, ଅନାଥ ଆଶ୍ରମ ଓ ନିରାଶ୍ରୟ ମହିଳାମାନଙ୍କ ପାଇଁ ତାଙ୍କ ଦ୍ୱାରା ଥଇଥାନ କେନ୍ଦ୍ରମାନ ଗଢ଼ି ଉଠିଥିଲା। ଦିନକୁ ଦିନ ମଦର ଟେରେସାଙ୍କର କାର୍ଯ୍ୟ ପରିସର ବୃଦ୍ଧି ପାଇବାକୁ ଲାଗିଲା। ସେ ହେଲେ କୋଟି କୋଟି ଅସହାୟମାନଙ୍କର ସ୍ନେହମୟୀ ମା। କିନ୍ତୁ ସ୍ଥାନୀୟ ମୁଷ୍ଟିମେୟ ଜନତା ଜଣେ ବିଦେଶୀ ମହିଳାଙ୍କର ଏହି କାର୍ଯ୍ୟକୁ ବରଦାସ୍ତ କଲେ ନାହିଁ। ବସ୍ତିର ଯୁବକମାନେ ଜଣେ ୟୁରୋପୀୟ ମହିଳାଙ୍କୁ ସେବା ନାମରେ ଧର୍ମାନ୍ତର ସୁଯୋଗ ନ ଦେବା ପାଇଁ ପୁଲିସ କମିଶନରଙ୍କ ନିକଟରେ ଅଭିଯୋଗ କଲେ। ସେତେବେଳକୁ ଟେରେସା ଗୋଟିଏ ରୁଗ୍ଣ ବ୍ୟକ୍ତିଙ୍କର ଘାର ପୂଜକୁ ନିଜ ହାତରେ ପରିଷ୍କାର କରି ଔଷଧ ଲଗାଉଥାନ୍ତି। ତଥାପି ତାଙ୍କ ମନରେ ତିଳେ ହେଲେ ବି ବିକାର ନଥାଏ। ଏଇଭଳି ଅବସ୍ଥାରେ ସେବାର ମୂର୍ତ୍ତିମନ୍ତ ଦେବୀଙ୍କୁ ଦେଖି ପୋଲିସ କମିଶନର ଅଭିଯୋଗକାରୀ ଯୁବକମାନଙ୍କୁ ତିରସ୍କାର କରିଥିଲେ। କାଳକ୍ରମେ ଟେରେସାଙ୍କର ସେବାକୁ ସମସ୍ତେ ଉପଲବ୍ଧି କରିବାକୁ ଲାଗିଲେ। ବିଭିନ୍ନ ସୂତ୍ରରୁ ତାଙ୍କର ଏହି କାର୍ଯ୍ୟ ପାଇଁ ଆର୍ଥିକ ସହାୟତା ପହଞ୍ଚିବାରେ ଲାଗିଲା। ସେବା କାର୍ଯ୍ୟ ନିମନ୍ତେ ମାଗଣାରେ ବିମାନ ଯାତ୍ରା ପାଇଁ ତାଙ୍କୁ ମଧ୍ୟ ସୁଯୋଗ ମିଳିଥିଲା। ତାଙ୍କର ସାନ୍ତ୍ୱନାମୂଳକ ଅମୃତବଳା ବାଣୀ, ସଦା ହସ ହସ ମୁଖମଣ୍ଡଳ ଓ ସେବାର ସ୍ପର୍ଶ ଦୁର୍ଗତମାନଙ୍କ ମନରେ ଆଶାର ସଞ୍ଚାର କଲା। ସେ ହେଲେ କୋଟି କୋଟି ଅସହାୟମାନଙ୍କର ସ୍ନେହମୟୀ ମା। କେବଳ ଭାରତ ନୁହେଁ, ବିଶ୍ୱର କୋଣ ଅନୁକୋଣେ ତାଙ୍କର ସେବାମାନ ଆଜି ଗଢ଼ି ଉଠିଛି। ଟେରେସାଙ୍କର ବ୍ୟକ୍ତିଗତ ଜୀବନ ଥିଲା ଅତ୍ୟନ୍ତ ସାଧାରଣ ତଥା ମାମୁଲି। ସେ ଗୋଟିଏ ନୀଳ ଧଡ଼ି ଥିବା ଧଳା ରଙ୍ଗର ଶାଢ଼ୀ ପରିଧାନ କରୁଥିଲେ। ସାରା ଦିନ ଅବିଶ୍ରାମ ପରିଶ୍ରମ ପରେ ସେ ସମସ୍ତଙ୍କ ପରେ ନିଦ୍ରା ଯାଉଥିଲେ। ନିନ୍ଦା କିମ୍ବା ପ୍ରଶଂସାରେ ସେ ଆଦୌ ବିଚଳିତ ହେଉନଥିଲେ। ସେବା ରୂପକ ସ୍ୱଧର୍ମରେ ସେ ସର୍ବଦା ବ୍ୟସ୍ତ ରହୁଥିଲେ। 1988 ମସିହାରେ ଭୂମିକମ୍ପ ସମୟରେ ମଦର ଟେରେସାଙ୍କ ଭଳି ଅଶୀତପର ବ୍ୟକ୍ତିଙ୍କର ସେବା କାର୍ଯ୍ୟ ସମସ୍ତଙ୍କୁ ଚକିତ କରିଥିଲା। ଟେରେସା କେବଳ ଭାରତ ବର୍ଷରେ ନୁହେଁ, ସମଗ୍ର ବିଶ୍ୱରେ ତାଙ୍କର ସେବା କାର୍ଯ୍ୟ ପାଇଁ ତାଙ୍କୁ ବହୁ ସମ୍ମାନର ଅଧିକାରିଣୀ କରାଯାଇଛି। ଭାରତ ସରକାର ତାଙ୍କ ପ୍ରତି ଅତ୍ୟନ୍ତ ପ୍ରୀତି ହୋଇ 1962 ମସିହାରେ ସରକାରଙ୍କ ତରଫରୁ ତାଙ୍କୁ ରାଷ୍ଟ୍ରପତି ଜ୍ଞାନ ତପସ୍ୱୀ ସର୍ବପଲ୍ଲୀ ରାଧାକ୍ରିଷ୍ଣନ ପଦ୍ମଶ୍ରୀ ଉପାଧିରେ ମଣ୍ଡିତ କରିଥିଲେ। 1963 ମସିହାରେ ମିଶନାରିଜ ଅଫ୍ ଚ୍ୟାରିଟି ସଂସ୍ଥା ଗଠନ କରି ଦେଶ ଓ ରାଜ୍ୟ ସହିତ ସମ୍ପର୍କ ସ୍ଥାପନ କଲେ। 1974 ମସିହାରେ ଟେରେସା ଓଡ଼ିଶାକୁ ଆସିଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି କୁଷ୍ଠ ଆଶ୍ରମ ଖୋଲିଥିଲେ। ଓଡ଼ିଶାର ଖୋର୍ଦ୍ଧା ଓ ଯାଆଁଳାଠାରେ ସେବା କେନ୍ଦ୍ର ପ୍ରତିଷ୍ଠା କରିଥିଲେ। 1952 ମସିହାରେ ତାଙ୍କର ପ୍ରିୟ ସଂସ୍ଥା ନିର୍ମଳ ହୃଦୟ ଶିଶୁ ଭବନ ଆନୁକୂଲ୍ୟରେ ଓଡ଼ିଶାରେ ତାହାର ଶାଖା ପ୍ରତିଷ୍ଠା କରିଥିଲେ। ମହାତ୍ମା ଗାନ୍ଧୀ ଟେରେସାଙ୍କୁ ସେବା ଦିଗରେ ଅଧିକ ପ୍ରେରଣା ଯୋଗାଇଥିଲେ। ଯାଆଁଳାଠାରେ ଥିବା ସେବା ସଂସ୍ଥାକୁ ଗାନ୍ଧିଜୀ ଶାନ୍ତି ନିବାସ ନାମରେ ନାମିତ କରାଗଲା। 1979 ମସିହାରେ ଶାନ୍ତି ନିମନ୍ତେ ବିଶ୍ୱର ସର୍ବଶ୍ରେଷ୍ଠ ତଥା ଶ୍ରେଷ୍ଠ ସମ୍ମାନାସ୍ପଦ ନୋବେଲ ପୁରସ୍କାର ଦ୍ୱାରା ଶାନ୍ତି, ସଂହତି ଓ ସେବାମୂଳକ କାର୍ଯ୍ୟ ପାଇଁ ସମ୍ମାନିତ କରାଯାଇଥିଲା ଏବଂ 1980 ମସିହାରେ ଆମ ଦେଶର ସର୍ବଶ୍ରେଷ୍ଠ ସମ୍ମାନ ବେସାମରିକ ସମ୍ମାନ ଭାରତରତ୍ନ ଉପାଧିରେ ଭାରତ ସରକାର ମଦର ଟେରେସାଙ୍କୁ ଭୂଷିତ କରିଥିଲେ। 1982 ମସିହାରେ ଇସ୍ରାଏଲ ଓ ପାଲେଷ୍ଟାଇନ ମଧ୍ୟରେ ଚାଲିଥିବା ଯୁଦ୍ଧ ବନ୍ଦ କରିବା ପାଇଁ ପ୍ରୟାସ କରିଥିଲେ। 1983 ମସିହାରେ ବ୍ରିଟେନର ସର୍ବୋଚ୍ଚ ସମ୍ମାନ ଅର୍ଡର ଅଫ୍ ମେରିଟରେ ଭୂଷିତ ହୋଇଥିଲେ। କେମ୍ବ୍ରିଜ ଓ ଅକ୍ସଫୋର୍ଡ ବିଦ୍ୟାଳୟରୁ ଡକ୍ଟରେଟ ଡିଗ୍ରୀ ଲାଭ କରିଥିଲେ। 1992 ମସିହାରେ ଉପସାଗରୀୟ ଯୁଦ୍ଧ ବନ୍ଦ କରିବା ପାଇଁ ଇରାକ ଶାସକ ସଦାମ ହୁସେନ ଓ ଆମେରିକାର ରାଷ୍ଟ୍ରପତିଙ୍କୁ ନିବେଦନ କରିଥିଲେ। 1993 ମସିହାରେ ପ୍ରଥମ ରାଜୀବ ଗାନ୍ଧୀ ସଦ୍ଭାବନା ପୁରସ୍କାର ପ୍ରାପ୍ତ କରିଥିଲେ। 1995 ମସିହାରେ ଦୟାବତୀ ମୋଦି ପୁରସ୍କାର ଲାଭ କରିଥିଲେ। ରୋମରେ ଟେରେସାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା। 1996 ମସିହାରେ ସେ ଭୀଷଣ ଭାବରେ ଅସୁସ୍ଥ ହୋଇପଡ଼ିଲେ। 87 ବର୍ଷ ବୟସରେ ତାଙ୍କର ଦେହାବସାନ ଘଟିଥିଲା। କୀର୍ତ୍ତିମୟୀ ଦେବୀ ମଦର ଟେରେସା ମହିୟସୀ ମହିଳା, ସେବା ରାଜ୍ୟର ସାମ୍ରାଜ୍ଞୀ, ସତ୍ୟ, ଶାନ୍ତି ଓ ଦୟା କ୍ଷମାର ଅବତାର, ସ୍ନେହ ମମତାର ସାଗର, ଦୀନ ଦୁଃଖୀଙ୍କର ମା 1997 ମସିହା ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସ ଦିନ ସବୁଦିନ ପାଇଁ ମର ସଂସାରରୁ ବିଦାୟ ନେଇ ଚାଲିଗଲେ। ତାଙ୍କ ବିୟୋଗରେ ସମଗ୍ର ମାନବ ଜଗତ ଶୋକାଭିଭୂତ ହୋଇପଡ଼ିଲେ। ମଦର ଟେରେସାଙ୍କର ସମ୍ମାନରେ କୋଟି କୋଟି ଲୋକ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ।
ମା ଟେରେସା ହେଉଛନ୍ତି ଦ୍ୱିତୀୟ ନାଗରିକ ଯାହାଙ୍କ ପାଇଁ ରାଷ୍ଟ୍ରୀୟ ଶୋକ ପାଳନ କରାଯାଇଥିଲା। ତାଙ୍କ ମର ଶରୀରକୁ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ କଲିକତାର ମଦର ହାଉସ ଠାରେ ପୃଥିବୀର ବହୁ ଗଣମାନ୍ୟ ବ୍ୟକ୍ତିମାନଙ୍କର ଉପସ୍ଥିତିରେ କବର ଦିଆଯାଇଥିଲା। ମଦର ତେରେସା ଥିଲେ କରୁଣାମୟୀ, ଯିଏକି ଦୁଃଖୀ ଅସହାୟମାନଙ୍କର ସେବାରେ ସାରା ଜୀବନ ବିତାଇ ଦେଇଥିଲେ। ଏଭଳି ଦେବୀଙ୍କୁ ଆମ୍ଭର କୋଟି କୋଟି ପ୍ରଣାମ। ସେବା ଓ ସାହାରା ଦେବା ପାଇଁ ଧରାପୃଷ୍ଠରେ ସେ ଅବତାରଣ କରିଥିଲେ। ଏଭଳି ଦେବୀ ସାରା ପୃଥିବୀରେ ସ୍ମରଣୀୟ ଏବଂ ବନ୍ଦନୀୟ। ଜୟ ହିନ୍ଦ।